Hello everyone, welcome back to Adarsha Classes. ଆଜି ଆମେ FA3 exam general ସାଇନ୍ସର ଆନ୍ସର୍ କି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କାହାର କେତେ ମାର୍କ ଆସିଲା କମେଣ୍ଟ କରିକି ଜଣାନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA3 exam general ସାଇନ୍ସର ଆନ୍ସର୍ କି ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟି ତୁମର କପିରାଇଟ୍ ଓସ୍ତା ତରଫରୁ ଆସିଛି, ହେଲା, ଯେଉଁଟାକି 2023 ଆଉ 24ର କୋଶ୍ଚିନ୍। ଟାଇମ୍ ଦେଇଛି 45 ମିନିଟ୍ ଆଉ ଫୁଲ୍ ମାର୍କ 50 ମାର୍କ। ଓକେ, ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ, ତାପରେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟକୁ। ତ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଯିବା। ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, କ'ଣ ଦେଇଛି? ଉତ୍ତଳ ଦର୍ପଣରେ ସର୍ବଦା କି ପ୍ରତିବିମ୍ବ ଗଠନ ହୁଏ? ଉତ୍ତଳ ଦର୍ପଣରେ ସର୍ବଦା ଆଭାସୀ ଆଉ ସଳଖ ପ୍ରତିବିମ୍ବ ଗଠନ ହୁଏ। କ'ଣ? ଆଭାସୀ ଓ ସଳଖ। ଏକ ସମତଳ ଦର୍ପଣର ଉପରେ ଏକ ଆପତିତ ରଶ୍ମି ଲମ୍ବ ଭାବରେ ଆପତିତ ହେଲେ ତାହାର ପ୍ରତିଫଳନ କେତେ? ଲମ୍ବ ଭାବରେ ଆପତିତ ହେଲେ ତାହାର ପ୍ରତିଫଳନ କେତେ? 0 ହେଲା, 0 ଡିଗ୍ରୀ। ତାପରେ N21 ଓ N12 ମଧ୍ୟରେ ଗାଣିତିକ ସମ୍ପର୍କ କ'ଣ? ଗାଣିତିକ ସମ୍ପର୍କ କ'ଣ ନା N12 is equal to 1 by N21 ବା 21, N12 is equal to 1 by N21। ତାପରେ 4 ନମ୍ବର କୋଶ୍ଚିନ୍ ଯିବା। ଜ୍ଞାନେନ୍ଦ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜ୍ଞାନେନ୍ଦ୍ରିୟ କିଏ? ଶ୍ରେଷ୍ଠ ଜ୍ଞାନେନ୍ଦ୍ରିୟ କିଏ? ଚକ୍ଷୁ ହେଲା, ଚକ୍ଷୁ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ। ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟି ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠି ଉତ୍ପନ୍ନ ହେବ? କେଉଁଠି ନା ଏଫ୍ଟାରେ ବା ଫୋକସ୍ଟାରେ। ହେଲା। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ଦେଖ, ପ୍ରଥମ କୋଶ୍ଚିନ୍ କହିଛି, କୋଷରେ ଥିବା ଗୁଣସୂତ୍ର କେତେ ପ୍ରକାରର ଅଟେ? ଆମ କୋଷରେ କେତେ ପ୍ରକାରର ଗୁଣସୂତ୍ର ଥାଏ ନା 2 ପ୍ରକାରର। ହେଲା। ହୋମୋ ପ୍ରଜାତି କେଉଁ ଜାତୀୟ ବାନର ସଦୃଶ ମାନବରୁ ସୃଷ୍ଟି ହେଇଛି? କେଉଁ ଜାତୀୟ? ଆନ୍ସର୍ ହେଇଯିବ ଅଷ୍ଟ୍ରାଲୋପିଥେକସ୍। ହେଲା, ଅଷ୍ଟ୍ରାଲୋପିଥେକସ୍। ଲଭ୍ୟତା ଦୃଷ୍ଟିରୁ ଶକ୍ତି ଉତ୍ସ କେତେ ଭାଗରେ ବିଭକ୍ତ? କେତେ ଭାଗରେ ନା 2 ଭାଗରେ ବିଭକ୍ତ। ତାପରେ ଯିବା ଲାଷ୍ଟ କୋଶ୍ଚିନ୍, ସରି 4 ନମ୍ବର କୋଶ୍ଚିନ୍। 75 ଡିଗ୍ରୀ ସେଲସିୟସ୍ କେତେ କେଲଭିନ୍ ସହ ସମାନ? କେତେ କେଲଭିନ୍? 348 କେଲଭିନ୍ ସହ ସମାନ। ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କହିଛି, ଅଶ୍ମମଣ୍ଡଳ କାହାକୁ ନେଇ ଗଠିତ? ଅଶ୍ମମଣ୍ଡଳ କାହାକୁ ନେଇ ଗଠିତ? ଆନ୍ସର୍ ହେଇଯିବ ମାଟି, ହେଲା, ପଥର, ପାହାଡ଼ ଆଉ ପର୍ବତ। ଏଇସବୁ ନେଇ କ'ଣ ଯେ ଅଶ୍ମମଣ୍ଡଳ ଗଠିତ। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3 ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ସୂର୍ଯ୍ୟାଲୋକର ପ୍ରାକୃତିକ ବର୍ଣ୍ଣାଳୀଟି କିଏ? ସୂର୍ଯ୍ୟାଲୋକର ପ୍ରାକୃତିକ ବର୍ଣ୍ଣାଳୀଟି କିଏ? ପ୍ରାକୃତିକ ବର୍ଣ୍ଣାଳୀ କିଏ? ଇନ୍ଦ୍ରଧନୁ। ଆନ୍ସର୍ ହେଇଯିବ ଇନ୍ଦ୍ରଧନୁ। ହେଲା। ଆଲୋକର ପ୍ରକୀର୍ଣ୍ଣନ କାହାକୁ କୁହାଯାଏ? ଆଲୋକର ପ୍ରକୀର୍ଣ୍ଣନ କାହାକୁ କୁହାଯାଏ ନା ଧଳା ଆଲୋକ ପ୍ରିଜିମ୍ରେ ପ୍ରବେଶ କରି ସାତୋଟି ରଙ୍ଗର ଆଲୋକରେ ପୃଥକ ପୃଥକ ହେଇଥାଏ, ତାହାକୁ କ'ଣ କୁହାଯାଏ? ପ୍ରକୀର୍ଣ୍ଣନ। ହେଲା। ନହେଲେ ଲେଖିପାରିବ, ଯେଉଁ ପ୍ରକ୍ରିୟାରେ ଧଳା ଆଲୋକ ପ୍ରିଜିମ୍ରେ ପ୍ରବେଶ କରି 7ଟି ପୃଥକ ପୃଥକ ଆଲୋକରେ ପରିଣତ ହେଇଥାଏ ବା ବିଭକ୍ତ ହେଇଥାଏ, ତାହାକୁ ପ୍ରକୀର୍ଣ୍ଣନ କୁହାଯାଏ। ତାପରେ ଟିଣ୍ଡାଲ ସିଦ୍ଧାନ୍ତ ଅନୁଯାୟୀ ଅତ୍ୟଧିକ କ୍ଷୁଦ୍ର କଣିକା କେଉଁ ଆଲୋକକୁ ବିଚ୍ଛୁରିତ କରିଥାଏ? ଅତ୍ୟଧିକ କ୍ଷୁଦ୍ର କଣିକା ନୀଳ ଆଲୋକକୁ ବିଚ୍ଛୁରିତ କରିଥାଏ। ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ବଦଳାଇ ବିଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ୍ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସମାୟୋଜନ ପାୱାର କୁହାଯାଏ। କ'ଣ କୁହାଯାଏ? ସମାୟୋଜନ ପାୱାର।
ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି ଦେଖ। ଏକ ସାଧାରଣ ଚକ୍ଷୁ ପାଇଁ ନିକଟ ବିନ୍ଦୁର ସର୍ବନିମ୍ନ ଦୂରତା କେତେ? ଏକ ସାଧାରଣ ଚକ୍ଷୁ ପାଇଁ ନିକଟ ବିନ୍ଦୁର ସର୍ବନିମ୍ନ ଦୂରତା କେତେ? 25 ସେମି। ମନେ ରଖ, 25 ସେମି। ତାପରେ ଯିବା ଆମେ ୟୁନିଟ୍ ଆଇଭିକୁ, ହେଲା, ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ତାପଗତି ବିଜ୍ଞାନରେ 10% ନିୟମଟି କ'ଣ? 10% ନିୟମ କ'ଣ? ଦେଖ, ଖାତାରେ ଲେଖିଦିଅ। ଯେକୌଣସି କ୍ଷେତ୍ରରେ ତାପର ରୂପାନ୍ତରଣ ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ନ ହୋଇ କିଛି ଶକ୍ତି ତାପ ରୂପରେ ଅପସାରିତ ହେଇଥାଏ, ତାହାକୁ କ'ଣ କୁହାଯାଏ ନା ତାପଗତି ବିଜ୍ଞାନର 10% ନିୟମ। ଆଉଥରେ କହୁଛି ଦେଖ ନା, ଯେକୌଣସି କ୍ଷେତ୍ରରେ ତାପର ରୂପାନ୍ତରଣ ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବରେ ନ ହୋଇ କିଛି ଶକ୍ତି ତାପ ରୂପେ ଅପସାରିତ ହେଇଥାଏ, ତାହାକୁ କ'ଣ କୁହାଯାଏ ନା ତାପଗତି ବିଜ୍ଞାନର 10% ନିୟମ। ଓକେ, ତାପରେ ଯିବା 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କହିଛି, କେଉଁ ଚାରୋଟି ଉପାଦାନକୁ ନେଇ ପରିସଂସ୍ଥା ଗଠିତ? କାହା କାହାକୁ ନେଇକି? ଗୋଟିଏ ହେଇଯିବ ଅଜୈବିକ ଉପାଦାନ, ହେଲା। ସେକେଣ୍ଡଟା କ'ଣ ହେବ? ଉତ୍ପାଦକ, ହେଲା। ତାପରେ ଭକ୍ଷକ, ଭକ୍ଷକ ପରେ କିଏ ଆସିବ? ଅପଘଟକ, ହେଲା। ଏଇସବୁ ଉପାଦାନକୁ ନେଇକି ପରିସଂସ୍ଥା ଗଠିତ। ଲିଙ୍ଗୀୟ ଜନନ ପ୍ରକ୍ରିୟାରେ କାହାର ମିଳନରୁ ଯୁଗ୍ମ ଜ ଗଠନ ହୁଏ? କାହାର ମିଳନରେ ନା ଫୁ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ। ହେଲା, ଫୁ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ଗଠିତ ହୁଏ। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ମେଣ୍ଡେଲ ସ୍ୱାଧୀନ ଅପବିହନ ନିୟମ କେଉଁ ପରୀକ୍ଷଣ ପରେ ସିଦ୍ଧାନ୍ତ ହେଇଥିଲା? କେଉଁ ପରୀକ୍ଷଣ ପରେ ନା ଦ୍ୱିସଙ୍କରୀକରଣ ପରୀକ୍ଷଣ ପରେ। ଆନ୍ସର୍ ହେଇଯିବ ଦ୍ୱିସଙ୍କରୀକରଣ, ଦ୍ୱିସଙ୍କରଣ ପରୀକ୍ଷଣ ପରେ ସିଦ୍ଧାନ୍ତ ହେଇଥିଲା। ଉଦ୍ଭିଦ ଓ ପ୍ରାଣୀଠାରେ ହେଉଥିବା ବିବର୍ତ୍ତନକୁ କେଉଁ ବିବର୍ତ୍ତନ କୁହାଯାଏ? କେଉଁ ବିବର୍ତ୍ତନ? ଜୈବ ବିବର୍ତ୍ତନ, ହେଲା, ଜୈବ ବିବର୍ତ୍ତନ। ତାପରେ ଯିବା ଆମେ multiple assessment. Multiple assessment question answer ଦେଖିବା। ମଲ୍ଟିପୁଲ୍ ଆସେସମେଣ୍ଟ କୋଶ୍ଚିନ୍ ଆନ୍ସର୍ ଦେଖିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି ଯେ ଆଉ ମାତ୍ର କିଛି ଦିନ ପରେ ତୁମମାନେ ଦଶମ ବୋର୍ଡ଼ ଏକ୍ଜାମ୍ ଦେବ। ଓକେ, ତ ଦଶମ କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଯଦି ସବୁଯାକ ସବଜେକ୍ଟର ସହଜ ସହଜ ନୋଟ୍ସ ପାଇବାକୁ ଚାହୁଁଛ, ସହଜ ସହଜ ନୋଟ୍ସ, ତାହା ସହ ପ୍ରତ୍ୟେକ ଦିନ MCQ test, ହେଲା, ପ୍ରତ୍ୟେକ ଚାପ୍ଟରର, ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର MCQ test, subjective question test, okay, ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯଦି ଏଇ ସବୁ କିଛି ପାଇବାକୁ ଚାହୁଁଛ ତେବେ ପ୍ଲେ ଷ୍ଟୋରକୁ ଯିବ, ସେଠାରେ ସର୍ଚ୍ଚ କରିବ Odia study plus, Odia study plus. Odia study plus search କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସିବ ତାକୁ ଡାଉନଲୋଡ଼୍ କରିନେବ। ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିସାରିଲା ପରେ ସେଥିରେ ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ତୁମର ଦଶମ କ୍ଲାସ୍ର କୋର୍ସ ଫି ରଖାଯାଇଛି ମାତ୍ର 199 ଟଙ୍କା, ହେଲା। 199 ଟଙ୍କା ଦେଇକି ତୁମେ ଦଶମ କ୍ଲାସ୍ର କୋର୍ସ କିଣିଲେ ସେଥିରେ ତୁମେ କ'ଣ କ'ଣ ପାଇପାରିବ? ସେଠାରେ ତୁମେ ନୋଟ୍ସ ପାଇପାରିବ, ସବୁଯାକ ସବଜେକ୍ଟର ନୋଟ୍ସ ପାଇବ ଏବଂ ପ୍ରତ୍ୟେକ ଦିନ MCQ test ପାଇବ, ସବଜେକ୍ଟିଭ କୋଶ୍ଚିନ୍ ଟେଷ୍ଟ ପାଇବ ଟାଇମ୍ ଟେବୁଲ୍ ଅନୁସାରେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇବ, ଓଡ଼ିଆ ଇଂଲିଶ ଗ୍ରାମାର ପାଇବ, ବୁଝା ପଡ଼ିଲା? ଓଡ଼ିଆ ରଚନା, ଇଂଲିଶ ରଚନା ସବୁକିଛି ତୁମେ ସେଠାରେ ପାଇପାରିବ, ବୁଝା ପଡ଼ିଲା? ବର୍ତ୍ତମାନ ତୁମର ସବୁଯାକ ନୋଟ୍ସ ଅପଲୋଡ଼ ହେଇସାରିଛି, ହେଲା। ତ ବାକି ତୁମର MCQ test, subject question test, important question ଏଇ ଯାକ ତୁମର ଟାଇମ୍ ଟେବୁଲ୍ ଅନୁସାରେ ତୁମକୁ ଦିଆଯିବ। ଓକେ, ତେବେ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି ଦଶମ କ୍ଲାସ୍ର କୋର୍ସକୁ ଜଲ୍ଦି ଜଲ୍ଦି କିଣି ଦିଅନ୍ତୁ। ଏବେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟକୁ। ମଲ୍ଟିପୁଲ୍ ଆସେସମେଣ୍ଟ ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି?
ସିଲିଆରୀ ମାଂସପେଶୀ ଚକ୍ଷୁ ଲେନ୍ସର କ'ଣ ପରିବର୍ତ୍ତନ କରିପାରେ? ସିଲିଆରୀ ମାଂସପେଶୀ ଚକ୍ଷୁ ଲେନ୍ସର ବକ୍ରତା ପରିବର୍ତ୍ତନ କରିପାରେ। କ୍ଷୀଣ ଆଲୋକରେ ନେତ୍ର ପିତୁଳା କ'ଣ ହୁଏ? କ୍ଷୀଣ ଆଲୋକରେ ନେତ୍ର ପିତୁଳା କ'ଣ ହୁଏ? ପ୍ରସାରିତ ହୁଏ। କ'ଣ ହୁଏ? ପ୍ରସାରିତ ହୁଏ। ଆଲୋକ ସମ୍ବେଦୀ ସେଲ୍ ଦ୍ୱାରା ସୃଷ୍ଟ ବିଦ୍ୟୁତ ସଂକେତ କାହା ଦ୍ୱାରା ମସ୍ତିଷ୍କକୁ ଯାଇଥାଏ? କାହା ଦ୍ୱାରା? ଆନ୍ସର ହେଇଯିବ ନେତ୍ର ସ୍ନାୟୁ ଦ୍ୱାରା। ହେଲା, ନେତ୍ର ସ୍ନାୟୁ ଦ୍ୱାରା। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 4 ନମ୍ବର କୋଶ୍ଚିନ୍ରେ କହିଛି, ଅବତଳ ଓ ଉତ୍ତଳ ଦର୍ପଣ ପାଇଁ ଲେନ୍ସ ଗୁଡ଼ିକର ନାମ କ'ଣ? ଅବତଳ ଦର୍ପଣ ପାଇଁ ଲେନ୍ସ ନାମ କ'ଣ ଆଉ ଉତ୍ତଳ ଦର୍ପଣ ଲେନ୍ସର ନାମ କ'ଣ? କ'ଣ ହେବ? ଗୋଟିଏ ହେଇଯିବ ତୁମର ଅପସାରୀ ଲେନ୍ସ, ଆଉ ଗୋଟିଏ ହେଇଯିବ ଅଭିସାରୀ ଲେନ୍ସ। ହେଲା, ଗୋଟିଏ ଅପସାରୀ ଆଉ ଗୋଟିଏ ଅଭିସାରୀ। ଲେନ୍ସର କେଉଁ ରଶ୍ମିକୁ ବଙ୍କେଇବାର କ୍ଷମତା ହେଉଛି ତାର ପାୱାର? ଲେନ୍ସର କେଉଁ ରଶ୍ମିକୁ ବଙ୍କେଇବାର କ୍ଷମତା ହେଉଛି ତାର ପାୱାର? କେଉଁ ରଶ୍ମିକୁ? ଆଲୋକ ରଶ୍ମିକୁ। ତାପରେ ଯିବା ଆମେ ୟୁନିଟ୍ 2କୁ। ତ ଦେଖ, ୟୁନିଟ୍ 2ରେ ସେ କ'ଣ କହିଛି? ୟୁନିଟ୍ 2ରେ ସେ କହିଛି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କର। ପ୍ରଥମ କ'ଣ ଦେଇଛି? F1। F1 କ'ଣ ହେବ? F1 ଆମର ହେଇଯିବ ଦୁଇଟି ବିକଳ୍ପ, ଦୁଇଟି ବିକଳ୍ପ କାରକ। ତାପରେ ଟି, କ୍ୟାପିଟାଲ ଟି ଆଉ ସ୍ମଲ୍ ଟି, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଟି। ତାପରେ ଏନ୍ ପ୍ରକାର କ'ଣ କୋଶ୍ଚିନ୍ ଦେଖାଯାଉନି, ଇଏ ତୁମର ହେଇଯିବ ଆର୍ସେନିକ୍। ଏନ୍ ତୁମର ହେଇଯିବ ବାୟୁମଣ୍ଡଳ। ତାପରେ C1, C1 କ'ଣ ନା ପ୍ରାଥମିକ ଭକ୍ଷକ। ଓକେ, ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ରେ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, କ'ଣ କହିଛି ଦେଖ। ସେ ପ୍ରଥମ କୋଶ୍ଚିନ୍ରେ କହିଛି, କାହାର ଫୋକସ୍ର ଦୈର୍ଘ୍ୟ ମାଧ୍ୟମରେ, ସରି, କାହାର ଫୋକସ୍ର ଦୈର୍ଘ୍ୟ ମାଧ୍ୟମର ପ୍ରକୃତି ଉପରେ ନିର୍ଭର କରେ? କାହାର ଫୋକସ୍ର ଦୈର୍ଘ୍ୟ, କାହାର? ଆନ୍ସର ହେଇଯିବ ଲେନ୍ସ। ହେଲା, ଲେନ୍ସର। ପ୍ରତିବିମ୍ବର ଉଚ୍ଚତା ଆଉ ବସ୍ତୁର ଉଚ୍ଚତାର ଅନୁପାତ କ'ଣ କୁହାଯାଏ? କ'ଣ କୁହାଯାଏ? ପରିବର୍ଦ୍ଧନ କୁହାଯାଏ। ହେଲା, ପରିବର୍ଦ୍ଧନ। ଯାନବାହନରେ କେଉଁ ଦର୍ପଣ ବ୍ୟବହୃତ ହୁଏ? ଯାନବାହନରେ ମୁଖ୍ୟତଃ ଉତ୍ତଳ ଦର୍ପଣ ବ୍ୟବହୃତ ହୁଏ। ଓକେ, ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା ବ୍ୟବଧାନ ଦୂରତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆନ୍ସର ହେଇଯିବ ପାର୍ଶ୍ୱ ବିସ୍ଥାପନ। ହେଲା, କ'ଣ କୁହାଯାଏ? ପାର୍ଶ୍ୱ ବିସ୍ଥାପନ। ତାପରେ ଯିବା ଲାଷ୍ଟ କୋଶ୍ଚିନ୍କୁ, 5 ନମ୍ବର କୋଶ୍ଚିନ୍କୁ। କ'ଣ କହିଛି? ଆଲୋକୀୟ ଘନତା କାହା ଉପରେ ନିର୍ଭର କରିଥାଏ? ଆଲୋକୀୟ ଘନତା କାହା ଉପରେ ନିର୍ଭର କରିଥାଏ ନା ପ୍ରତିସରଣକ ଉପରେ। ପ୍ରତିସରଣକ ଉପରେ ନିର୍ଭର କରିଥାଏ। ତାପରେ ଯିବା ଆମେ ଲାଷ୍ଟ ୟୁନିଟ୍, ୟୁନିଟ୍ 4କୁ। ୟୁନିଟ୍ 4ର ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ତୃଣଭୋଜୀ ଗୁଡ଼ିକୁ କେଉଁ ପ୍ରକାର ଭକ୍ଷକ କହନ୍ତି? ତୃଣଭୋଜୀକୁ ପ୍ରାଥମିକ ଭକ୍ଷକ କୁହାଯାଏ। ହେଲା, ପ୍ରାଥମିକ ଭକ୍ଷକ କୁହାଯାଏ। ଶୀର୍ଷ ଭକ୍ଷକ ଖାଦ୍ୟ ଶୃଙ୍ଖଳର କେଉଁ ସ୍ତରରେ ରହିଥାଏ? ଶୀର୍ଷ ଭକ୍ଷକ ଖାଦ୍ୟ ଶୃଙ୍ଖଳର ତୃତୀୟ ଖାଦ୍ୟ ସ୍ତରରେ ରହିଥାଏ। ପରିସଂସ୍ଥାରେ କାହାର ସଂଖ୍ୟା ସର୍ବାଧିକ? କାହାର ସଂଖ୍ୟା ନା ଉତ୍ପାଦକର ସଂଖ୍ୟା। ଓକେ, ପ୍ରାଣୀ ଜଗତରେ ଅଙ୍ଗାରକ କାହା ମଧ୍ୟ ଦେଇ ପ୍ରବେଶ କରେ? କାହା ମଧ୍ୟ ଦେଇ ନା ଉଦ୍ଭିଦ ମାଧ୍ୟମରେ। ହେଲା, କାହା ମାଧ୍ୟମରେ? ଉଦ୍ଭିଦ ମାଧ୍ୟମରେ। ତାପରେ ଯିବା ଆମେ ଲାଷ୍ଟ କୋଶ୍ଚିନ୍କୁ। ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖ।
ସ୍ୱାଧୀନ ଭାବରେ ଯବକ୍ଷାରଜାନକୁ ଆମୋନିୟମରେ କିଏ ପରିଣତ କରେ? କିଏ କରିଥାଏ? ନୀଳହରିତ ଶୈବାଳ। ହେଲା, କିଏ କରିଥାଏ? ନୀଳହରିତ ଶୈବାଳ। ତ ଇଏ ଥିଲା ତୁମର FA3 exam ସାଇନ୍ସର ଆନ୍ସର୍ କି। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଜଲ୍ଦି ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।